ମୁଁ ଦୁଇଟି କଥା ଉପରେ ଆଲୋକପାତ କରୁଛି। ପ୍ରଥମ କଥା, ୱେଷ୍ଟବେଙ୍ଗଲରେ ନିଆଁ ଜଳିବ। ୱେଷ୍ଟବେଙ୍ଗଲରେ କାହିଁକି ନିଆଁ ଜଳିବ? ଭାରତବର୍ଷ ଏକ ଗଣତାନ୍ତ୍ରିକ ରାଷ୍ଟ୍ର। କେଉଁ ରାଜ୍ୟରେ ନିଆଁ ଜଳେଇବା ପାଇଁ ନା ସରକାର ନା ଲୋକମାନେ ଚାହିଁବେ ଯେ କେଉଁଠି ନିଆଁ ଜଳୁ ବୋଲି। ଦ୍ୱିତୀୟ କଥା, ୱେଷ୍ଟବେଙ୍ଗଲ ଭଳି ରାଜ୍ୟରେ ଏଭଳି ଏକ ଘଟଣାରେ ଯେଉଁଭଳି ଭାବେ ଅଗଣତାନ୍ତ୍ରିକ ଭାବେ ଜଣେ ମୁଖ୍ୟମନ୍ତ୍ରୀ ତାଙ୍କର ମତ ରଖୁଛନ୍ତି, କେଉଁଠି ନା କେଉଁଠି ସାରା ଗଣତନ୍ତ୍ର ପ୍ରତି ଏ ଏକ ଉପହାସ ଭଳି ଲାଗୁଛି। ଏବଂ ପଶ୍ଚିମବଙ୍ଗରେ ନିଆଁ ଲାଗିଲେ ସାରା ଭାରତବର୍ଷରେ ନିଆଁ ଲାଗିବ, ଏ କଥାକୁ ଯେଉଁମାନେ କହୁଛନ୍ତି ସେମାନେ ରାଜନୀତି ବା ରାଜନୀତି କ୍ଷେତ୍ରରେ ରହିବା ଉଚିତ ନୁହେଁ। ଯେଉଁମାନେ ରାଜନୀତିକି ଲୋକ ସେବା ଭାବୁଛନ୍ତି, ସେମାନେ ଯଦି ଏଇଭଳି ତାଙ୍କର ଆଚରଣ ଏବଂ ଉଚ୍ଚାରଣରେ ଏଇଭଳି ବକ୍ତବ୍ୟ ରଖିବେ, କେଉଁଠି ନା କେଉଁଠି ଲୋକମାନେ ଏ କଥାକୁ କ୍ଷମା ଦେବେ ନାହିଁ। ଦ୍ୱିତୀୟ କଥା ଆସିଲା, ୱେଷ୍ଟବେଙ୍ଗଲରେ ଘଟିଥିବା ଯେଉଁ ଘଟଣା, ୟାକୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ଏଭଳି ଏକ ସୁସ୍ଥ ଗଣତନ୍ତ୍ରରେ ମହିଳାଙ୍କ ପ୍ରତି ଯେତେବେଳେ ଅବିଚାର ହେଉଛି, ମହିଳାଙ୍କ ପ୍ରତି ଯେତେବେଳେ ଦୁଷ୍କର୍ମ ହେଉଛି, ଏ କଥାକୁ ଦେଶର ରାଷ୍ଟ୍ରପତି ମଧ୍ୟ ନିନ୍ଦା, କଡ଼ା ଭାଷାରେ ନିନ୍ଦା କରିଛନ୍ତି ଏବଂ କେଉଁଠି ନା କେଉଁଠି ଏ ଘଟଣାରେ ଦୁଃଖ ପ୍ରକାଶ ମଧ୍ୟ କରିଛନ୍ତି। ଏଭଳି ଘଟଣା ଘଟିବା ଉଚିତ ନୁହେଁ। ଏବଂ ଯେତେବେଳେ ୱେଷ୍ଟବେଙ୍ଗଲରେ ଏ ଘଟଣା ଘଟୁଛନ୍ତି, ସେ ରାଜ୍ୟର ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ମୋ ରାଜ୍ୟରେ ଯଦି ନିଆଁ ଜଳିବ, ଅନ୍ୟ ରାଜ୍ୟରେ ସେଇଭଳି ପରିମାଣ ଭୋଗିବାକୁ ପଡ଼ିବ। ଏ କଥା କହିଲା ବେଳେ ମୁଁ କହୁଛି, ସେ 100 ଥର ଚିନ୍ତା କରିବା କଥା। ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ, ଆପଣଙ୍କ ଶାସନରେ ଜଣେ ମହିଳା ନ୍ୟାୟ ପାଉନାହିଁ, ତାଙ୍କୁ ଧର୍ଷଣ କରାଯାଉଛି ବା ଦୁଷ୍କର୍ମ କରାଯାଉଛି, ତା ପ୍ରତିବାଦରେ ଗଣତାନ୍ତ୍ରିକ ପଦ୍ଧତିରେ ଯେଉଁମାନେ ବିରୋଧ କରୁଛନ୍ତି, ଯେଉଁମାନେ ଗଣତନ୍ତ୍ର ପଦ୍ଧତିରେ କେଉଁଠି ଟାୟାର ଜାଳୁଛନ୍ତି, କେଉଁଠି ଡେମନଷ୍ଟ୍ରେସନ୍ କରୁଛନ୍ତି, ସେ କଥାକୁ ସାମ୍ନା କରିବା ପରିବର୍ତ୍ତେ ଏଭଳି ଗଣତାନ୍ତ୍ରିକ ବା ଅଗଣତାନ୍ତ୍ରିକ ମତାମତ ରଖିବା ନିଶ୍ଚିତ ଭାବେ ନିନ୍ଦନୀୟ। ଏବଂ ଓଡ଼ିଶା ପରିପ୍ରେକ୍ଷୀରେ କହିବି, ଏ ଏକ ଶାନ୍ତିପ୍ରିୟ ରାଜ୍ୟ। ଏଠି ଅଶାନ୍ତି ସୃଷ୍ଟି କରିବାକୁ ଯେଉଁମାନେ ବିଗତ ଦିନରେ ଚାହିଁଛନ୍ତି, ସେମାନଙ୍କର କଥା ମଧ୍ୟ ରହିନାହିଁ, ଲୋକମାନେ ତାଙ୍କୁ ମଧ୍ୟ ରଖିନାହାନ୍ତି। ଏବଂ ଯେଉଁମାନେ ଚାହୁଁଥିବେ ଓଡ଼ିଶାର ଏକ ଶାନ୍ତିପ୍ରିୟ ପ୍ରଭୁ ଜଗନ୍ନାଥଙ୍କ ରାଜ୍ୟରେ ଅଶାନ୍ତ ବାତାବରଣ ସୃଷ୍ଟି କରିବାକୁ, ତାଙ୍କୁ କେହି ସାଧାରଣ ଲୋକ ମଧ୍ୟ କ୍ଷମା ଦେବେ ନାହିଁ। ଆଗାମୀ ଦିନରେ ଏ କଥାରୁ ମୁଁ ଚାହିଁବି ୱେଷ୍ଟବେଙ୍ଗଲ ବା ବଙ୍ଗଳାର ମୁଖ୍ୟମନ୍ତ୍ରୀ ଏ କଥାରୁ କ୍ଷାନ୍ତ ରୁହନ୍ତୁ ଏବଂ ଲୋକଙ୍କ ପାଇଁ କାମ କରନ୍ତୁ, ମହିଳାଙ୍କ ପାଇଁ କାମ କରନ୍ତୁ, ମହିଳାଙ୍କୁ ନ୍ୟାୟ ଦିଅନ୍ତୁ।